ଆନ୍ତର୍ଜାତୀୟ ଲେଖକ ସଲମାନ ରୁଶଦୀଙ୍କ ଲିଖିତ ବିବାଦୀୟ ଉପନ୍ୟାସ ଦ ସାଟାନିକ୍ ଭର୍ସେସକୁ ନେଇ ଦିଲ୍ଲୀ ହାଇକୋର୍ଟଙ୍କ ରାୟ। ତତ୍କାଳୀନ ରାଜୀବ ଗାନ୍ଧୀ ସରକାର 1988ରେ ଏହି ପୁସ୍ତକର ଆମଦାନୀ ଉପରେ କୌଣସି କଟକଣା ଲାଗୁ କରିବାର ପ୍ରମାଣ ନାହିଁ ବୋଲି କହିଛନ୍ତି ହାଇକୋର୍ଟ। କଟକଣା ସଂକ୍ରାନ୍ତରେ ଯଥାର୍ଥ ବିଜ୍ଞପ୍ତି ଦାଖଲ କରିବାରେ କର୍ତ୍ତୃପକ୍ଷ ବିଫଳ ହୋଇଥିବାରୁ ସେହିପରି କୌଣସି କଟକଣା ଜାରି ହୋଇନାହିଁ ବୋଲି କହିଛନ୍ତି କୋର୍ଟ। ଫଳରେ ଏହି ତଥାକଥିତ ନିଷେଧାଦେଶ ବିରୋଧରେ ଆଗତ ଏକ ପିଟିସନକୁ ବନ୍ଦ କରିଛନ୍ତି ଅଦାଲତ। ଜଷ୍ଟିସ୍ ରେଖା ପାଲିଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ପିଟିସନ ଅଯଥାର୍ଥ ଏବଂ ପିଟିସନକାରୀ ଆଇନ ଅନୁସାରେ ହିଁ କୌଣସି ପଦକ୍ଷେପ ନେଇପାରିବେ। 1988ରେ ଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା କରି ବୁକ୍ର ପ୍ରାଇଜ୍ ବିଜେତା ଏହି ପୁସ୍ତକକୁ କେନ୍ଦ୍ର ସରକାର ନିଷିଦ୍ଧ କରିଥିଲେ। ଈଶ୍ୱର ନିନ୍ଦା ଦର୍ଶାଇ ସାରା ବିଶ୍ୱରେ ଏହି ପୁସ୍ତକ ବିରୋଧରେ ମୁସଲିମ ସମ୍ପ୍ରଦାୟ ସ୍ୱର ଉତ୍ତୋଳନ କରିଥିଲେ। 1988 ଅକ୍ଟୋବର 5ରେ କେନ୍ଦ୍ର ପରୋକ୍ଷ କର ଓ ଶୁଳ୍କ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜରିଆରେ ପୁସ୍ତକର ଆମଦାନୀ ଉପରେ ନିଷେଧାଦେଶ ଜାରି କରାଯାଇଥିବାରୁ ସେ ପୁସ୍ତକ ଆମଦାନୀ କରିପାରୁନାହାନ୍ତି ବୋଲି ଅଭିଯୋଗ କରି ଏହା ବିରୋଧରେ ସନ୍ଦୀପନ ଖାନ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଏହି ନିଷେଧାଦେଶ ସଂକ୍ରାନ୍ତ କୌଣସି ବିଜ୍ଞପ୍ତି ଉପଲବ୍ଧ ହୋଇପାରିନଥିଲା। ଏନେଇ 2019ରେ ସେ କୋର୍ଟରେ ପିଟିସନ ଫାଇଲ୍ କରିଥିଲେ। ଏହା ସହିତ ଏହି ବହି ଆମଦାନୀ ଲାଗି ତାଙ୍କୁ ଅନୁମତି ଦିଆଯାଉ ବୋଲି ଆବେଦନ କରିଥିଲେ।